ଆମର କଟକ ୟୁପିଡିରେ in view of upcoming election ଆମର ବ୍ରାଉନ୍ ସୁଗର ହଉ, ଗାଞ୍ଜା ସ୍ମଗଲିଂ ହଉ ୟା ଇଲିଗାଲ ଆର୍ମସ ହଉ, ସେଠି ଆମର special drive as per the orders of ଆମର ଡିଜିପି ସାର୍ ଆମର ଇନିସିଏଟ୍ ହେଇଛି। और ଆଜି ଆମର ACP zone 1 Arun Swain, ଆମର ଜଗତପୁର ଆଇଆଇସି, ତାଙ୍କ ଟିମ୍ ଆଣ୍ଡ ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ ଡିଟେକ୍ସନ୍ କରିଛନ୍ତି। ଇଣ୍ଟର ଷ୍ଟେଟ୍ ଆର୍ମସ ସ୍ମଗଲିଂ ସିଣ୍ଡିକେଟ୍କୁ ଆମେ ବଷ୍ଟ କରୁଛୁ। ଟୋଟାଲ ତିନି ଜଣ ଗିରଫ ହେଇଛନ୍ତି, ଦୁଇ ଜଣ और ତାର ମେମ୍ବର ଅଛନ୍ତି, ଆଇଡେଣ୍ଟିଫାଇଡ୍ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାଙ୍କୁ ଆରେଷ୍ଟ କରିବା ପାଇଁ ବି ଆମର ରେଡ୍ ଚାଲିଛି। ଚାରିଟା ଫାୟାର ଆର୍ମ और 12ଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। और ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ जो इंଟରୋଗେସନରୁ ଜଣା ପଡ଼ିଲା କି ଏମାନେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଅଫ୍ ବିହାର ସେଠୁ ସେମାନେ ଆର୍ମସ ପ୍ରୋକ୍योर କରୁଥିଲେ और ୟାଙ୍କର ପ୍ଲାନ୍ ଥିଲା କି जो एडजॉइनिंग डिस्ट्रिक्ट्स ହଉ या କଟକ ୟୁପିଡି ହଉ, ସେଠି जो କ୍ୟାଶ୍ କ୍ୟାରିଂ ଭ୍ୟାନ୍ जो ଏଟିଏମ୍ ଥାଏ, ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ସେମାନେ ଲୁଟ୍ କରିବେ। ବଟ୍ ପ୍ରିସାଇଜ୍ ଇନଫର୍ମେସନ୍ ଆସିଲା ପରେ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ପରେ ଏମାନଙ୍କୁ ଧରା ହେଇଛି। ଫର୍ଷ୍ଟ ବବୁଆକୁ ଧରା ହେଲା, ସେ ଆର୍ମସର ରିକଭରି ଦେଇଛି। ତାର ଫର୍ଦର इंटरोगेशन ପରେ ପିଣ୍ଟୁ और ମିହିର ସେମାନଙ୍କୁ ଧରା ହେଲା और ସେମାନେ ବି ଆର୍ମସର ରିକଭରି ଦେଇଛନ୍ତି। ବବୁଆର ଘର ଅଛି ୟୁପିଡି କଟକ और ପିଣ୍ଟୁ और ମିହିର ୟାଙ୍କର ଘର ଜଗତସିଂହପୁର। ତାଙ୍କ ଡିଟେଲ୍ଡ ଇନଫର୍ମେସନ୍, ଡିଟେଲ୍ଡ ଆଡ୍ରେସ୍ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯିବ। और ଆମେ ବହୁତ ଶୀଘ୍ର ବିହାର ମୁଙ୍ଗେର ବି ଆମେ ଟିମ୍ ପଠାଉଛୁ ଫର୍ ଫର୍ଦର ଇନଭେଷ୍ଟିଗେସନ୍ ପର୍ପଜ୍ ପାଇଁ और ଏମାନଙ୍କୁ ବି ଆମେ ରିମାଣ୍ଡରେ ଆଣୁଛୁ। ଆଫ୍ଟର ଆଜି ତାଙ୍କର କୋର୍ଟ ଚାଲାଣ ହେବ, ଏମାନଙ୍କୁ ରିମାଣ୍ଡରେ ଅଣାଯିବ for the process of further investigation.
Sir, ଏଇ ଯୋଉ କହିଲେ ତାଙ୍କର ଅପରେସନ ଇଣ୍ଟର ଷ୍ଟେଟ୍ ଥିଲା, କୋଉ କୋଉ ଷ୍ଟେଟ୍ରେ? କେବଳ ବିହାର, ଓଡ଼ିଶା ନା ଆଉ?
नहीं, एज ऑफ now only Bihar ଆମ ପାଖରେ ତ ଇଣ୍ଟାରୋଗେସନରୁ ଖବର ଆସିଛି और ତାର ଲିଙ୍କରେ ଡିଟେଲରେ କିଛି କହି ହେବନି। ଆମ ପାଖରେ କିଛି ଲିଡ୍ସ ମିଳିଛି, କିଛି ଇଣ୍ଟାରୋଗେସନରେ କିଛି କ୍ଲୁ ଆମେ ପାଇଲୁନି। ସେଟା ଆମେ ସେଠି ଯାଇକେ ଫର୍ଦର ଇଣ୍ଟାରୋଗେସନ ଇନଭେଷ୍ଟିଗେସନ କଲା ପରେ ହିଁ ଆମେ ଡିଟେଲ୍ସ ବାହାର କରିବୁ।
ସାର୍, ଯେତେବେଳେ ଆର୍ମସ ଧରା ହୁଏ, ସବୁବେଳେ ପୋଲିସ ସୂଚନା ଦେଇଥାଏ ବିହାର ମୁଙ୍ଗେରରୁ ଆସେ ବନ୍ଧୁକ। ସେଇଟା ବନ୍ଦ କରିବା ପାଇଁ କିଛି ପୋଲିସ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍
ସବୁବେଳେ ଆକ୍ସନ୍ ପ୍ଲାନ୍ ଚାଲେ। ପ୍ରେଡିସେସର୍ସ ଆଗରୁ ବି ବହୁତ ଭଲ କାମ ହେଇଛି, because it is a very technical and difficult, ଆମକୁ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ୍ କରିବାର ଅଛି। ଏବେ ବି जो जो ଆମେ କଲୁ, ଏଭିଡେନ୍ସ ବେସ୍ଡ କଲେ। ଆମର जो ଟିମ୍ ସେଠି ଯିବ, ତଥ୍ୟ ପ୍ରମାଣ ଉପରେ ଯାହାର ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ଥିବ, ଆମେ ଟ୍ରାଇ କରିବୁ କି ମୁଙ୍ଗେରରୁ ବି ଆମେ ଅଗର କିଛି ପ୍ରପର ଇନଭେଷ୍ଟିଗେସନ୍ କଲା ପରେ ଆମେ କିଛି ଏଭିଡେନ୍ସ ପାଇଲୁ, ସେଠି ବି ଆମେ necessary legal action with the help of Munger police ଆମେ କରିବୁ।
ସାର୍, ଏମାନେ ସେଇ କ୍ରାଇମ୍ କରିବା ପାଇଁ ଆର୍ମସ ଆଣିଥିଲେ ନା ନାଇଁ ସାର୍, ଏଠି ସେଲ୍ କରିବା ପାଇଁ ଆଣିଥିଲେ?
ଏ जो ଆପଣ ପଏଣ୍ଟ କହିଲେ କି ଏମାନେ ନିଜେ କ୍ରାଇମ୍ କରିଥାନ୍ତେ ୟା କାହା ସାଙ୍ଗରେ ତାର ଲିଙ୍କ ଅଛି, ଦୁଇ ଜଣ और ତାଙ୍କର ସିଣ୍ଡିକେଟ୍ ମେମ୍ବର ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ରେଡ୍ ଚାଲିଛି। ଫର୍ଦର କ'ଣ ତାର ଆକ୍ଚୁଆଲରେ ମୋଡସ୍ ଅପରେଣ୍ଡାଇ ଥିଲା, ଆଜ୍ ଅଫ୍ ନାଉ ଏଟିଏମ୍ ଭ୍ୟାନ୍ର ଲୁଟ୍ର ତାର ପ୍ଲାନ୍ ଥିଲା और ଡିଟେଲ ଆମେ ଏବେ और ସେୟାର କରିବୁ ନାହିଁ।
କୋଉ ଏରିଆର ଥିଲା?
नहीं, ଆମେ ସେଟା detail we can't share. Adjoining districts ହିଁ ଆମେ କହିପାରିବା और ବଟ୍ ବହୁତ ଭଲରେ ଡିଟେକ୍ସନ୍ କରିଛନ୍ତି ଆମର ACP and special squad.
Sir, ଏମାନଙ୍କୁ କୋଉଠୁ ଆରେଷ୍ଟ କରାଗଲା?
नहीं, ତାର ଡିଟେଲ୍ସ जो व्हाट्सएप ଗ୍ରୁପରେ ଡିଟେଲ ଲିଖା ହେଇଛି, ତା ଯାହା ଯାହାକୁ କୋଉଠୁ। ଫର୍ଷ୍ଟ ଆମେ ବବୁଆକୁ ଆରେଷ୍ଟ କରାହେଲା, ତାପରେ ତାରା ଇନଫର୍ମେସନ ପରେ ମିହିର और ପିଣ୍ଟୁକୁ ଆରେଷ୍ଟ କରାହେଲା। ଡିଟେଲ ତାର ଜିଷ୍ଟ ଏବେ ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଦେବୁ।
ରିଲେଟେଡ୍ କ୍ରାଇମ୍ର କିଛି ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ?
ୟେସ୍, जो ପିଣ୍ଟୁ ଅଛି ତାଙ୍କର ଅଗେନ୍ଷ୍ଟ 10ଟା କେସ୍ ଅଛି और जो ବବୁଆ जो ଅଛି, जो କଟକ ୟୁପିଡି ଲୋକ, ତାଙ୍କର ଅଗେନ୍ଷ୍ଟ 10ଟା କେସ୍ ଅଛି और जो ପିଣ୍ଟୁ जो ଜଗତସିଂହପୁର ଲୋକ, ତା ବିରୁଦ୍ଧ 19 ପ୍ରିଭିୟସ୍ କେସେସ୍ ଅଛି। ଏବେ और ବି ଟିକେ ଆମେ ଚେକିଂ କରୁଛୁ, ଇଣ୍ଟର ଷ୍ଟେଟ୍ ୟା और କୋଉ ଜିଲ୍ଲା ୟା ଆଉ କୋଉ ଷ୍ଟେଟ୍ରେ ବି କେସ୍ ହଉ, ସେଟା ଆମେ ଏବେ ତଦନ୍ତ ପରିସରରେ ଆଣୁଛୁ। ଏଇଟା ପାଞ୍ଚ ଜଣର, ଯେମିତି ମୁଁ କହିଲି, ଏମାନେ ଟୋଟାଲ ପାଞ୍ଚ ଜଣର ସିଣ୍ଡିକେଟ୍ ଥିଲା। ତିନି ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ଆଇଡେଣ୍ଟିଫାଇଡ୍ ଅଛନ୍ତି। ତାକୁ ଆରେଷ୍ଟ କରିବା ପାଇଁ ଆମେ ରେଡ୍ କଣ୍ଟିନ୍ୟୁସଲି ଚାଲିଛି।
ଏଟିଏମ୍ ଲୁଟ୍ରେ କିଛି ଏକ୍ସପର୍ଟାଇଜ ଥିଲା କି ୟାଙ୍କର?
नहीं, ତାର ଡିଟେଲ୍ସ ଆମେ ଏବେ ସେୟାର କରିପାରିବା ନାହିଁ, because ଦୁଇ ଜଣ ମେମ୍ବର ପେଣ୍ଡିଂ ଅଛନ୍ତି। ପ୍ରିଲିମିନାରୀ ଇନଫର୍ମେସନରେ ଯେତା ଆସିଲା, ସେଟା ଆମେ ଆପ୍ରୋପ୍ରିଏଟ୍ ଟାଇମ୍ରେ ଯେତେବେଳେ और ଲୋକକୁ ଧରାଯିବ, ଆମର ଟିମ୍ ମୁଙ୍ଗେର ଯିବ, ସେଠି କିଛି ଆମେ ତଥ୍ୟ ପାଇବ ୟା ତାକୁ ରିମାଣ୍ଡରେ ଆଣିଲା ପରେ ଫର୍ଦର କିଛି ଡିଟେଲ୍ସ ଆସିବ, ସେଟା ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମେ ସେୟାର କରିବୁ।
କଟକରୁ ଆରେଷ୍ଟ ହେଲେ ସବୁ ତିନି ଜଣ?
ତାର ଡିଟେଲ୍ସ ଏଠି ଲେଖା ହେଇଛି ହ୍ୱାଟ୍ସଆପ୍ ଗ୍ରୁପରେ, ଆମେ ଆପଣଙ୍କୁ ଏବେ ହ୍ୱାଟ୍ସଆପ୍ରେ ଛାଡ଼ିଦେବୁ।
ଗୋଟିଏ ଟିମ୍ ନା ଏମିତି ଆହୁରି କେତେ ଟିମ୍ ଅଛନ୍ତି ବନ୍ଧୁକ ବେପାରୀ?
नहीं, ଆମେ ଏବେ ସିଣ୍ଡିକେଟ୍ जो କହିଲି, ପାଞ୍ଚ ଜଣ ମେମ୍ବରକୁ ଆମେ ଫୋକସ୍ କରୁଛୁ और ହେଇପାରେ, but as of now evidence ବେସ୍ଡରେ ଆମେ ପାଞ୍ଚ ଜଣକୁ ଫୋକସ୍ କରୁଛୁ। ତିନି ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ଏବେ ପେଣ୍ଡିଂ ଅଛନ୍ତି।
ସାର୍, 2 ମାସ ତଳେ ଆଠଗଡ଼ରେ ଗୋଟେ ଏଟିଏମ୍ ଭ୍ୟାନ୍ ଲୁଟ୍ ହେଇଥିଲା। 2 କୋଟି ଟଙ୍କା ପାଖାପାଖି ସେଠୁ ଲୁଟ୍ କରିଥିଲେ। ସେ କେସ୍ରେ ସାର୍ 6 ଜଣ 7 ଜଣ ଗିରଫ ହେଇଛନ୍ତି ଏବଂ ଆଉ କିଛି ଆବସ୍କଣ୍ଡ କରିଛନ୍ତି। ଏମାନେ ସେ ଭିତରକୁ ଆବସ୍କଣ୍ଡ କରିବା ଭିତରୁ ଅଛନ୍ତି କି?
ନାଇଁ, ଆଜ୍ ଅଫ୍ ନାଉ ସେ କେସ୍ ସାଙ୍ଗରେ ଏ କେସ୍ରେ ଆମ ପାଖରେ କିଛି ଲିଙ୍କ ଆସିଲା ନାହିଁ।
ସାର୍, ଏମାନଙ୍କର ଲାଷ୍ଟ ବଡ଼ କ୍ରାଇମ୍ କିଛି ଏମିତି ଇଏରେ?
ତାର ଡିଟେଲ୍ସ କ୍ରାଇମ୍ର ଲିଷ୍ଟ ଆମ ପାଖରେ ଅଛି। जो बबुआ ଅଛି, ତା ବିରୁଦ୍ଧ 10ଟା କେସ୍ ଅଛି 2018, 19, 20, 21। और जो ପିଣ୍ଟୁ ଅଛି, ତା ବିରୁଦ୍ଧ 2022ରେ ଦୁଇ କେସ୍, 23ରେ ଏକ କେସ୍, 24ରେ ବି କେସ୍ ଅଛି। ତାର ଡିଟେଲ୍ ଏବେ ଆମେ ହ୍ୱାଟ୍ସଆପ୍ ଗ୍ରୁପରେ ପୁରା ଡିଟେଲ୍ ଆପଣଙ୍କୁ ଛାଡ଼ିଦେବୁ।
ସାର୍, ଆଗକୁ ଇଲେକ୍ସନ ଆସୁଛି, ପୋଲିସ କେମିତି ପ୍ରିପେୟାର ହେଲାଣି କଟକରେ?
ଆମର ଟୋଟାଲ ଫାଇଭ୍ ପ୍ରଙ୍ଗଡ ଆମେ ଷ୍ଟ୍ରାଟେଜି କଟକରେ ୟୁପିଡିରେ ଆମେ ଯେଉଁ କରୁଛୁ।
ଲ ଆଣ୍ଡ ଅର୍ଡର ପାଇଁ ହଉ।
ଫର୍ଷ୍ଟ is ଆମର ଏମ୍ଭି ଚେକିଂ, ସେଇଟା ଜୋରଦାର ଆମର ଏମ୍ଭି ଚେକିଂ ଚାଲିଛି, ଆପଣ ନିଜେ ଦେଖିଥିବେ। ଏମ୍ଭି ଚେକିଂ ଟାଇମ୍ରେ ଭଲ ଦୁଇଟା କେସ୍ ଆମର ଡିଟେକ୍ସନ୍ ହେଇଛି। ଗୋଟେ ଗାଞ୍ଜା କେସ୍ ହେଇଛି, ବ୍ରାଉନ୍ ସୁଗର ହେଇଛି। ଆମେ କଟକବାସୀରୁ ଆପଣ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ଆମେ ବହୁତ କଡ଼ାକଡ଼ି ଚେକିଂ କରିବୁ। ଦୟାକରି ସେ ତାଙ୍କର ଡକୁମେଣ୍ଟସ୍ और ସବୁ ଜିନିଷ ତାଙ୍କର ପାଖରେ ରଖିବେ। ଆମେ ଇନସିଓର କରିବୁ କି ଜେନେରାଲ ପବ୍ଲିକକୁ କିଛି ଇନକନଭିନିଏନ୍ସ ସେଠି ହେବ ନାହିଁ। ଆମର ଟାର୍ଗେଟରେ ଆଣ୍ଟି ସୋସିଆଲ ଆଣ୍ଡ ମିସକ୍ରିଏଣ୍ଟସ୍ ଅଛନ୍ତି। ସେକେଣ୍ଡ, ଆମର ଯେଉଁ ବ୍ରାଉନ୍ ସୁଗର ଉପରେ ଭଲ ଆମର କେସେସ୍ ବି ହେଇଛି। ତାର ଫର୍ଦର ଆମେ ଡିଟେଲ୍ଡକୁ ଆମେ ଯାଉଛୁ, ସପ୍ଲାୟର ଯେଉଁଠୁ ଆଣୁଛୁ ସେଇଟା ଆମେ ଡିଟେଲ୍ ଏବେ କହିବା ନାହିଁ, ତା ଉପରେ ଆମର ଫୋକସ୍ ଚାଲିଛି। ଗାଞ୍ଜା ଉପରେ ଆମର ଏବେ କିଛି ଦିନ ପୂର୍ବରୁ ଗୋଟେ ଚେକିଂ ଟାଇମ୍ରେ ଗାଞ୍ଜା ମିଳିଲା, ତାପରେ ତାଙ୍କର ସପ୍ଲାୟରକୁ ଫୁଲବାଣୀରୁ ଆରେଷ୍ଟ କରାହେଲା, ଆପଣଙ୍କୁ ସବୁ ଇନଫର୍ମେସନ୍ ଦିଆହେଲା। ଫୋର୍ଥ, ଆମର ଇଲିଗାଲ ଆର୍ମସ୍ ଉପରେ ଆଜି ବହୁତ ଭଲ ଆଚିଭମେଣ୍ଟ ହେଇଛି। और फिफ्थ, हमारा जो इलेक्शन पर्पज़ रे जो बूथ डिप्लॉयमेंट, इलेक्शन अरेंजमेंट, ତାଙ୍କ ଡେଟାବେସ୍ ପ୍ରିପାରେସନ୍, CIPF ପଡ଼େ ଆସିଛନ୍ତି, ସେଟା କାଲି ରୁଟ୍ ମାର୍ଚ୍ଚ କରିଛନ୍ତି, ଆଗାମୀ ଦିନରେ ବି କରିବେ। ତାଙ୍କର ଡିଟେଲ୍ଡ ପ୍ଲାନ୍ ଆମର ଚାଲିଛି।
ଠିକ୍ ଅଛି, thank you.
Thank you, thank you so much.
Thank you.
Sir, ଆଜି ବାରଙ୍ଗରେ ଗୋଟେ କ୍ରାଇମ୍ ହେଇଛି, ତା ବିଷୟରେ କ'ଣ କହିବେ?
ତାରା ACP ମର୍ଣ୍ଣିଂରେ ସମସ୍ତଙ୍କୁ ସେଠି ବାଇଟ୍ ଦେଇଦେଇଛନ୍ତି। ମର୍ଡର କେସ୍ ରେଜିଷ୍ଟର ହେଇଯାଇଛି। ଆମର IUCW cell, ଆମର କ୍ରାଇମ୍ ଅଗେନ୍ଷ୍ଟ ଓମେନ୍, ତାଙ୍କର ଇନ୍ସପେକ୍ଟରକୁ ତାଙ୍କର ଆଇଓର ଦାୟିତ୍ୱ ଦିଆହେଇଛି। Additional DCP, ACP, inspector, scientific team and dog squad ଏବେ ସ୍ପଟ୍ରେ ଅଛନ୍ତି और FIR ହେଇଯାଇଛି और ଆମେ କାଫି ଆମକୁ କ୍ଲୁ ବି ମିଳିଯାଇଛି। ଆମେ ଚେଷ୍ଟା କରିବୁ କି ବହୁତ ଶୀଘ୍ର ଏ କେସ୍ଟା ଡିଟେକ୍ସନ୍ ଆଣ୍ଡ ଯେଉଁମାନେ ମୁଦ୍ରାମାଲେ ଅଛି ତାକୁ ଆରେଷ୍ଟ ବି କରିଦେବ।